ଓଳିଏ ଖାଉଛୁ ଆଉ ଆର ଓଳିକି ଉପବାସ ରହୁଛୁ। ବହୁତ କଷ୍ଟରେ ଦିନ ବିତୁଛି। ମୁଖ୍ୟମନ୍ତ୍ରୀଙ୍କୁ ଜୁହାରି କରୁଛୁ। ଆମ ବୃଦ୍ଧ ଦମ୍ପତିଙ୍କ ଦୁଃଖ ଗୁହାରି କଥା ଶୁଣନ୍ତୁ ଆଉ ଆମକୁ ସରକାରୀ ସୁବିଧା ଯୋଗାଇ ଦିଅନ୍ତୁ, ନହେଲେ ଆମେ ବଞ୍ଚିବୁ କେମିତି? ଏଭଳି କରୁଣ ସ୍ୱରରେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି ବରଗଡ଼ ଜିଲ୍ଲା ତୋରା ଗାଁର 68 ବର୍ଷୀୟ ବୃଦ୍ଧ କୃଷ୍ଣଚନ୍ଦ୍ର ପ୍ରଧାନ ଓ ତାଙ୍କ 63 ବର୍ଷୀୟା ପତ୍ନୀ ଦୁହିତା ପ୍ରଧାନ। ଅଜଣା ରୋଗରେ କୃଷ୍ଣଚନ୍ଦ୍ରଙ୍କ ହାତଗୋଡ଼ ଅଚଳ କରି ତାଙ୍କୁ ପଙ୍ଗୁ କରିଦେଇଛି। ନା ସେ ଚାଲିପାରୁଛନ୍ତି କି ଭଲ ଭାବେ ବସିପାରୁଛନ୍ତି। ଦୌଡ଼ିଆ ଖଟରେ ବର୍ଷ ବର୍ଷ ଧରି ବିତୁଛି ଅସହାୟ ଜୀବନ। ଖାଲି ଏତିକିରେ କୃଷ୍ଣଚନ୍ଦ୍ରଙ୍କ ଦୁଃଖ ସରିନି। କୃଷ୍ଣଚନ୍ଦ୍ର ନିଜେ ଭିନ୍ନକ୍ଷମ ହେଲା ପରେ ତାଙ୍କ ପତ୍ନୀଙ୍କ ଉପରେ ଲଦି ହୋଇଛି ଦୁଃଖର ପାହାଡ଼। ଅଜଣା ରୋଗ ପତ୍ନୀଙ୍କ ବାମ ଆଖିକୁ ନଷ୍ଟ କରିଦେଇଛି। ନା ଅଛି ଜମି, ନା ଅଛି ବାଡ଼ି, ନା ଅଛି ରୋଜଗାର କରିବାର ବାଟ। ଆଧାର କାର୍ଡ ମିଳିଛି, ହେଲେ ମିଳିନି ସରକାରୀ ରାସନ କାର୍ଡ, ବିଜୁ ସ୍ୱାସ୍ଥ୍ୟ କାର୍ଡ କିମ୍ବା ବାର୍ଦ୍ଧକ୍ୟ ଭତ୍ତା। ଘରେ ବିଜୁଳି ସଂଯୋଗ ପାଇଁ ବୋର୍ଡ ଲାଗିଛି, ହେଲେ ବିଜୁଳି ଦିଆଯାଇନି। ଡିବି ଆଲୁଅରେ ରାତି କାଟୁଛନ୍ତି ବୃଦ୍ଧ ଦମ୍ପତି। ସେହିପରି ମଧୁବାବୁ ପେନ୍ସନ ଯୋଜନାରେ କୃଷ୍ଣଚନ୍ଦ୍ରଙ୍କୁ ମିଳୁଥିବା 500 ଟଙ୍କାରେ ଏମାନେ ପେଟକୁ ଦାନା ନେଉଛନ୍ତି।
ଆମେ ସରକାର କେନ୍ସି ସୁବିଧା ନାଇଁ ପାଇପାରବାର୍। ଆମର୍ ଘର ଦ୍ୱାର ବି ନାଇନ, ବଖରେ ଘର ଅଛେ, ସେଟା ପାଏନ୍ କେନ୍ କରୁଛେ। ମହା ଅସୁବିଧା ତ ଚଲବାର୍କେ ପଡୁଛେ। ରେସନ କାର୍ଡ଼ ବି ନାଇନ, କେନ୍ସି କାର୍ଡ଼ କୁଡ଼ା ବି ନାଇନ। ସରକାରକୁ ମୋର ଅନୁରୋଧ ଯେ ଆମର କିଛି ଚଲବାର୍ ଲାଗି ଗୋଟେ କିଛି ଗୋଟେ ସୁବିଧା କରିନ ଭଲ ହେତା।
ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ପାଇଛ?
କେନ୍ସି କାର୍ଡ଼ କୁଡ଼ା କିଛି ନାଇନ ଆମର ବି।
ଆମର ରାସନ କାର୍ଡ଼ ନେଇ, ଭତ୍ତା ନେଇ, ଆର୍ କାଲିଆ ଯୋଜନା ବୋଲେ କହିଥିଲୁ ନେଇ, କେନ୍ସିଟା ନେଇ। ଆରୁ ଆମର କେନ୍ ସୁବିଧାଟେ ହେବା, ସେ ସୁବିଧାଟା କରିନିଅ।
ତମର କେବେ ଦିଶବାର?
ମୋର ନା ଗାଧେ 4-5 ବଛର ହେଲାନ।
ତମ ସ୍ୱାମୀ କେନ୍ତା ଅବସ୍ଥା ଅଛି?
ମହାଦେ ଆଦି କାଣା ଯିବ ପାଲାଜି ହେଇଯାଇଛନ୍, ମୁଡ଼ା ଢିଡ଼ା ହେଇ ଅଛନ୍।
ମାନେ ଏହାନି କୃଷ୍ଣ ପ୍ରଧାନ, ତାଙ୍କର ସ୍ତ୍ରୀ ଦୁହିତା ପ୍ରଧାନ। କୃଷ୍ଣ ପ୍ରଧାନର ଗୋଟେ ପାରାଲିସ୍ ହେଇଯାଇଛନ୍, ଗୋଟେ ଗୋଡ଼ ନାଇଁ ଚଲବା, ଘାଟଟେ ନାଇଁ ଚଲବା। ତାଙ୍କର ସ୍ତ୍ରୀ ଆଖି ଗୋଟେ ନାଇଁ ଦିଶବା। ଏମାନେ ସରପଞ୍ଚକେ ଯାଇକିରି କହୁଛନ୍, ସମିତି ସଭ୍ୟକେ ବି କହିଲେନ, ଏମଏଲଏକେ ବି ଯାଇକିରି କହୁଛନ୍। ସମିତି ସରପଞ୍ଚକେ କହିଲା ବେଲେ ସରପଞ୍ଚ ବୋଲଛେ ବ୍ଲକକେ ଯାଅ ବୋଲଛେ। ଏମାନେ ବ୍ଲକକେ ଯିବା ଲାଗି ସକ୍ଷମ ନୁହଁ।
ସେପଟେ ଘଟଣାର ତଦନ୍ତ କରିବା ପାଇଁ ବରଗଡ଼ ବିଡିଓ ଓ ତୋରା ପଞ୍ଚାୟତ ନିର୍ବାଚନ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ରିପୋର୍ଟ ମିଳିବା ପରେ ସରକାରଙ୍କ ସବୁ ସୁବିଧା ସୁଯୋଗ ପ୍ରଦାନ କରାଯିବ ବୋଲି କହିଛନ୍ତି ବରଗଡ଼ ଏଡିଏମ୍।
ତୋରାରେ ଗୋଟେ ପରିବାରଟେ ପୁରା ଅତି ଦୟନୀୟ ଅବସ୍ଥାରେ ଅଛନ୍, ଭୋକେ ଦୁଃଖେ ମରିକିରି ରହୁଛନ୍। ସେଥିର୍ଲାଗି ମୁଇଁ କାଲି ରାତି ଆସିକିରି ଦେଖିଲି। ଆଉ ସେ ଯେନ୍ ଅଛନ୍ କୃଷ୍ଣଚନ୍ଦ୍ର ପ୍ରଧାନଟା, ସେ ତାକର ଗୋଟେ ସେ ଲେଫ୍ଟ ସାଇଡ଼୍ଟା ହାତ ଆର୍ ଗୋଡ଼ ଦୁଇଟା ନାଇଁ ଚଲବା, ପ୍ୟାରାଲାଇସ୍ ହେଇକିରି ପଡ଼ିଛନ୍। ଆଉ ତାକର ସ୍ତ୍ରୀର ଆଖି ଗୋଟେ ଖରାପ ହେଇଯାଇଛେ ଅଲରେଡ଼ି, 3-4 ବର୍ଷ ହେଇଗଲାନ। ଏମାନେ ତାମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନାଇଁ ପାଇବାର୍ କି ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ନାଇଁ ପାଇବାର୍ କି ରାସନ କାର୍ଡ଼ଟେ ବି ନାଇଁ ପାଇବାର୍।
ବିଡ଼ିଓ କନସର୍ନ, ବରଗଡ଼ ବିଡ଼ିଓ ଏବଂ ପିଓକୁ ଏବଂ ସରପଞ୍ଚକୁ କୁହାଯାଇଛି, ସେମାନେ ଯାଇକି ଯାଞ୍ଚ କରନ୍ତୁ, ତାର କ'ଣ ସୁବିଧା ପାଉଛନ୍ତି କି କ'ଣ କରୁଛନ୍ତି। ପାଇଲା ପରେ ଇମିଡ଼ିଏଟଲି କୁହାଯାଇଛି ତାଙ୍କୁ ଯାହା ଗଭର୍ଣ୍ଣମେଣ୍ଟର ପ୍ରୋଭିଜନ୍ ଅଛି, ସେ ପ୍ରୋଭିଜନ୍ ହିସାବରେ ତାଙ୍କୁ ଥଇଥାନ କରାହେବ କି ସାହାଯ୍ୟ ସୁବିଧା ଯୋଗାଇ ଦିଆହେବ।
ବରଗଡ଼ରୁ ସୁଭାଷ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍।